ହ୍ୟାଲୋ, ହାଇ, ନମସ୍କାର। ମୁଇଁ ଆପଣଙ୍କର ପ୍ରିୟ ବଣ୍ଟି, SS Bunty official YouTube ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋର୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓରେ ଆମର ନୂଆ କେନ୍ତା ଖାଏସନ୍ ଆମର ଘରେ। ତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଆମର ଦେବତା ଶାଲ, ଯେନ୍ଟାକି ମୋର ବାପା ଇନ ଏଇଟା ପୂଜା କରୁଛେ। ଆଉ ଏଇଟା ହେଉଛି ଆମର ଦେବତା ଶାଲ, ଆପଣମାନେ ଦେଖୁଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ବହୁତ ଭଲ ଲାଗ୍ବା। ଏ ମୋର୍ ବାପା ଏଇଟା ଆମର ଗୁହାଳରେ ଯେନ୍ଟାକି ପୂଜା କରୁଛେ, ଯେନ୍ଟାକି ଗୁହାଳରେ ଆମର ପରମ୍ପରା ଯେନ୍ତା ଗୁହାଳରେ ପୂଜା କରବାରଟା। ତ ଏଇଟା ମୋର୍ ବାପା ଦେଖୁଥିବ କେନ୍ତା ପୂଜା କରୁଛେ। ଆଉ ନୂଆଖାଇର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ଆମର୍ ଘରେ କାଣା କାଣା ପାଳନ କରସନ୍, କେନ୍ତା ହେସି, କାଣା କରସନ୍, ସବୁ ଆପଣଙ୍କୁ ଭିଡ଼ିଓରେ ଦେଖାମି। ତ ମୋର୍ ଚ୍ୟାନେଲ୍କେ ନୂଆ ହେଇଥିବ ବୋଲେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ। ଆଉ ଘରେ ଘରେ କେନ୍ତା ହେସି ଆମର୍ ନୂଆଖାଇ ଆପଣଙ୍କୁ ମୁଇଁ କହେମି ପଛେ। ତ ଆପଣମାନେ କାଁ କରିବେ, ଲାଷ୍ଟ ଦେଖିବେ ଆଉ ମୋର୍ ଚ୍ୟାନେଲ୍କେ ନୂଆ ହେଇଥିବେ ବୋଲେ ସବସ୍କ୍ରାଇବ୍ କରିବେ। ଇହାଦେ ଯିମା ଯୋ ଆମର୍ ଗଣେଶ ପୂଜା, ଯେନ୍ଟାକି ଗଣେଶ ପୂଜା ଦିନ ଆରମ୍ଭ ହେଇଥିଲା ଯେନ୍ତା ପୂଜା, ଆଜି ହଉଛେ ନୂଆଖାଇ। ତ ଦେଖମା ଯୋ କେନ୍ତା କେନ୍ତା ହେଇଛେ ଆମର୍ ଭଗବାନ ଯେନ୍ତା ଗଣେଶ। ତ ଚାଲୁନ୍। ତ ମୁଇଁ ଫାଇନାଲି ଦେଖ ପହଞ୍ଚି ଗଲି, ଯେନ୍ଟାକି ଆମର୍ ଇଟା ଇନ ହେଇଥିଲା ଆମର୍ ଗଣେଶ ପୂଜା। ଦେଖିପାରୁଥିବ କେନ୍ତା ଦିଶୁଛନ୍ ଆମର୍ ଗଣପତି ବାବା। ଦେଖିପାରୁଥିବ ଆମର୍ ଯେନ୍ତା କୁମ୍ଭାର ସମାଜରେ ଗୋଟିଏ ଚକ୍, ଇଏ ଚକ୍ ବୋଲସନ୍, ଇଥିନ୍ ଆମେ ଖପର କରସୁଁ, ଯେନ୍ଟାକି ଏବେ ଅନେକ ଗଡ଼ବାର୍ ଇଟା ହିଁ ପୂଜା ହେସି। ତ ଫାଇନାଲି ଆମର୍ ଅଧା ଦିଆ ପୂଜା ସରିଲାନ। ଆଉ ତ ଇହାଦେ ଆମର୍ ଗେ ଡାମୁର୍କେ ଆମେ ଇଟା କାଣା କା ଚୁରା କୁଣା ଖୁଆମି, କେନ୍ତା ଦେଖୁଥିବ। ଏଇଟା ଦୁଇ ପଟ, ସେ ପାଖେ ଦୁଇ ପଦ ଅଛନ୍। ତ ଏଇଟା ଦେଖୁଥିବ, ଆମର ଗେଣ୍ଡୁ ବେଟକେ ମୁଇଁ ଚୁରାକୁଣା ଖୁଆଉଛେଁ। ଆଉ ଏଇଟା ଗୋଟେ ଆମର ଗେଣ୍ଡୁ ବେଟଟେ ଅଛେ। ଆଉ ଦୁଇ ପଟ ଦେଖୁଥିବ ଆଦେ ଏଇଟା ଆମର ଗାଏ, ଯେନ୍ଟାକି ଏଇଟାକେ ବି ପୁରା ଧରି ମାରିକି ଖୁଆଲେ ଦେଲେ। ତାପରେ ଆଉ ଗୁଟେ କେ ନେଇକରି ଯାଉଛେଁ, ଦେଖୁଥିବ। ହେଟା ତ ମେନ୍ ଗୁଣ୍ଡା ନି କହନ, ଯେନ୍ତା ପୁରା ଧୁସି ଯେ। ତ ଏଇଟା ଖୁଆଇ ସାରିଲା ପରେ ଇହାଦେ ଆମର ରାକ୍ଷୀ ବାନ୍ଧୁଛେଁ, ଦେଖୁଥିବ। ତ ଆମର ଗାଏକେ ରାକ୍ଷୀ ଯେହେତୁ ନୂଆଖାଇରେ ସମକେ ବାନ୍ଧବାର୍ କଥା, ତ ମୁଇଁ ବାନ୍ଧୁଛେଁ ଏଇଟା ସମକେ। ଦେଖିପାରୁଥିବ କେନ୍ତା ପୁରା ବାନ୍ଧୁଛେଁ ଯେ। ଆଉ ତ ପଟେକେ ଇହାଦେ ବାନ୍ଧମି, ଯେନ୍ଟାକି ହେ କେନ୍ତା ଉତ୍ପାତ ହେବା ଇନି କହନ। ଆଉ ଇହାଦେ ନୂଆ ଖେମା। ତ ଭିଡ଼ିଓ କେନ୍ତା ଦେଖ, ଆଉ କେନ୍ତା ମୁଇଁ ନୂଆ ଖାଏସି ଆପଣଙ୍କୁ ମୁଇଁ ଦେଖଉଛେଁ। ଆମେ ଇଟା ଚୁରାକୁଣା ଖାଉଛୁ। ଦେଖ, ଏଇଟା ମୋର୍ ମା, ମୋର୍ ବାପା, ମୁଇଁ ଆଉ ମୋର୍ ଦିଦି। ଯେନ୍ଟାକି ମୋର୍ ଦିଦିକେ ବ୍ଲର୍ କରା ହେବାର୍ ଗୁଟେ କାରଣ ହଉଛେ ବେଲେ ତାକେ ଦର୍ଶକମାନଙ୍କର୍ ସାମ୍ନାକେ ନାଇଁ ଆନବାର୍ କଥା, ହେଥିର୍ଲାଗି ବ୍ଲର୍ କରିଛେଁ। ଦେଖିପାରୁଥିବ, ଏଇଟା ମୁଇଁ ଚୁରାକୁଣା ମାନେ ଖାଉଛେଁ। ତ ଇହାଦେ ଏଇଟା ଦେଖୁଥିବ, ଏଇଟା ମୋର୍ ବାପାକେ ମୋର୍ ମା ଗୋଡ଼ ଧୋଉଛେ। ତ ଇହାଦେ ଅଟକି ଗଲେ ପରେ ମୋର୍ ମା ମତେ ହିଁ ଗୋଡ଼ ଧୋଇବା। ଦେଖୁଥିବ, ଇହାଦେ ମତେ ଏଇଟା ମୋର୍ ମା ଗୋଡ଼ ଧୋଉଛେ। ଯେହେତୁ ନୂଆଖାଇରେ ବେଲେ ବାପ ପୁଅକେ ଗୋଡ଼ ଧୋଇସନ୍। ତ ମୋର୍ ମା ଟିକା ମକଉଛେ, ଦେଖିପାରୁଥିବ ତୁମେମାନେ। ତ ଇହାଦେ ମୁଇଁ ମୋର୍ ମାକେ ଜୁହାର କର୍ମି। ତ ଫାଇନାଲି ମୋର୍ ମା ଆମକେ, ମୋର୍ ବାପାକେ, ମତେ ଗୋଡ଼ ଧୋଇ ସାରିଲାନ। ଇହାଦେ ଆମର୍ ଭାତ ଖାଏମା। ତ କାଣା କାଣା ତୁନ୍ ହେଇଛେ ଆପଣଙ୍କୁ ମୁଇଁ ଦେଖଉଛେଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବା। ଆଉ ଦିଲ୍ ସେ ଆପଣଙ୍କୁ ନୂଆଖାଇ ଜୁହାର, ଯେନ୍ଟାକି ବର୍ଷେ ପର୍ବେ ଗୁଟେ ଏନ୍ତା ଦିନଟେ ଅଛି, ଯେନ୍ଟାକି ନୂଆଖାଇ ତିହାର। ତ ଆମର୍ ଟୋଟାଲ୍ ନଅଟା ତୁନ୍ ହେଇଛେ, ଦେଖୁଥିବ, ଦାଏଲ୍, ତରକାରୀ, ଭେଣି, ଆମର୍ ମାଖନ୍ ପିଠା, ଯେନ୍ଟାକି କକଡ଼ୋ, ଛତି, ବରି ଆଉ ଆମର୍ ଇଟା ସାରୁ କନା ଆଉ ଭେଣି। ତ ମୁଇଁ ଫାଇନାଲି ଭାତ ଭୁତା ଖାଇକରି ଇଟା ମୁଇଁ ଯାଉଛେଁ ପାନ୍ ଘିନି, ଯେନ୍ଟାକି ନୂଆଖାଇ ପର୍ବରେ ଗୁଟେ ପାନ୍ ଖିଆ ବେଲେ କହିଲେ ନାଇଁ ସରେ। ଆଉ ହେଟା ଦେଖିଥିବ, ହେଟା ଆମର୍ ନାଡ଼ୁଟା ଆସିଯାଇଛେ। ଆଉ ସାଇକେଲ ଇହା ଯିମୁ। ତ ଚାଲ, ହେନ ମିଲମା, କାଣା କାଣା ହଉଛେ ଦେଖମା। ମୁଇଁ ଆଉ ଇଟା ନାଡ଼ୁ ଯାଉଛୁ ପାନ୍ ଘିନି, ଯେନ୍ଟାକି ଆମର୍ ଗାଁ ଭିତରେ ଅଛେ, ବହୁତ ଦୂର ବେଲେ ସାଇକେଲରେ ଇଟା ଯାଉଥୁଁ, ଆପଣମାନେ ତ ଦେଖିପାରୁଥିବେ। ତ ଇଟା ଆମେ ଗାଁ ଭିତରକେ ପହଞ୍ଚି ଗଲୁ। ଆଉ ଦେଖିପାରୁଥିବ ସାଥ୍ ଲୋକମାନଙ୍କର ଭିଡ଼। ହେନ ହିଁ ଏଟା ଆମର ଖୁର୍ସୁ ଦୁକାନ ଅଛି, ଯେନ୍ଟାକି ହେନ ହିଁ ପାନ୍ ମିଲସି। ତ ଲୋକମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ତ ଏତେ ମାତ୍ରାରେ ଭିଡ଼ ଥିଲା ଯେ ମତେ ଅଟକିବାର୍କେ ପଡ଼ବା ପାନ୍ ଘିନବାର୍ ଲାଗି। ତ ମୁଇଁ ଅଟକିଲି, ଅଟକିଲି ଆଉ ଫାଇନାଲି ମୁଇଁ ତା ପାନ୍ଟା ପାଇଯାଇଛେ। ଚାରିଟା ନେଉଛେ, ଯେନ୍ଟା ଗୁଟେକେ 10 ଟଙ୍କା, ନି କହନ ଯେତେ ଦାମ୍ ଯେ। ଆଉ ଘରକେ ପଲେଇ ଆସିକରି ମୁଇଁ ପାନ୍ ଖାଉଛେଁ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ହେଇଥିବ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲ। Bye bye.